ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଥରେ ନିଯୁକ୍ତି। ଏ ଗୋଟିଏ ଦିନରୁ ଆଗରୁ ନିଯୁକ୍ତି ଥିଲା, ଯେଉଁଟାକି Combined Post Graduate Level Recruitment। ତାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ମୋ ଚ୍ୟାନେଲ୍ ଭିଜିଟ୍ କରି ଚେକ୍ କରିପାରିବେ କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ। ତେବେ ଆଉ ଗୋଟେ ନିଯୁକ୍ତି ରହିଛି, ଯେଉଁଟାକି Junior Stenographer, Junior Typist, Typist cum Junior Store Keeper, Junior Store Keeper, Clerk cum Librarian, ଏସବୁ ପଦବୀରେ ନିଯୁକ୍ତି ରହିଛି। ଏଇ ଅଫିସିଆଲ ୱେବସାଇଟ୍ରେ ଦେଖିବେ, 13 ତାରିଖର, 13 ଡିସେମ୍ବରର ତା'ର ଆଡ଼ଭର୍ଟାଇଜମେଣ୍ଟଟି। ତ ଏଠି ରାଇଟ୍ ସାଇଡ଼୍ରେ କ୍ଲିକ୍ କରି ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଅଫିସିଆଲ ୱେବସାଇଟ୍ର ଏବଂ ନୋଟିଫିକେସନ୍, ସେଠି ମଧ୍ୟ ଆପଣ ଚେକ୍ କରିପାରିବେ। ତ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, ଇଲିଜିବିଲିଟି, ଆପ୍ଲାଇ, କେତୋଟି ପଦବୀ ଅଛି, କ୍ୱାଲିଫିକେସନ୍ କ'ଣ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Detailed advertisement of combined recruitment examination for junior stenographer, junior typist cum junior store keeper, junior store keeper ଏବଂ କ୍ଲାର୍କ କମ୍ ଲାଇବ୍ରେରିଆନ୍। ତ ଏଥିରେ ଆବେଦନ ଯେଉଁ କରିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 22 ଡିସେମ୍ବର ପାଖରୁ, ଲାଷ୍ଟ ଡେଟ୍ ରହୁଛି 21/1/2023। ଗୋଟେ ମାସ ଆପଣଙ୍କ ପାଖରେ ସମୟ ଅଛି, ଆପଣମାନେ ଆବେଦନ କରିପାରିବେ। ରେଜିଷ୍ଟ୍ରେସନର ଡେଟ୍ ମଧ୍ୟ ସେମ୍ ରହିଛି ଏବଂ ଅନଲାଇନ୍ ଆପ୍ଲାଏ ଯେଉଁ କରିବେ, submission of online application form 22 ଡିସେମ୍ବରରୁ ଲାଷ୍ଟ ଡେଟ୍ ରହୁଛି 21 ଜାନୁଆରୀ 2023। ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଲିଙ୍କ୍ ଆପଣ ଏଇ ଯେଉଁ ତାର ଅଫିସିଆଲ୍ ୱେବସାଇଟ୍ ରହିଛି, ଏଠି ଆପ୍ଲାଏ ଅନଲାଇନ୍ ଦେଇଛି। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲେ ସେଠି ତାର ଅନଲାଇନ୍ ଆପ୍ଲାଏର ଲିଙ୍କ୍ ପାଇଯିବେ। ତାପରେ ଦେଖିବା ଡିଫରେଣ୍ଟ ପୋଷ୍ଟ ଆଉ ଯେଉଁ ରହିଛି, କେତୋଟି ଭ୍ୟାକେନ୍ସି ରହିଛି, ପେ ସ୍କେଲ୍ କ'ଣ ରହିଛି, ଡିପାର୍ଟମେଣ୍ଟ କ'ଣ ରହିଛି ଦେଖିବା। Junior Stenographer, Rural Development Department, ତିନୋଟି ପଦବୀ, 25,500ରୁ 81,100। Junior Stenographer HOD, EIC Electricity cum PCEI, ଗୋଟିଏ ପଦବୀ। ପେ ସ୍କେଲ୍ ସମସ୍ତଙ୍କର ପ୍ରାୟ ସେମ୍ ରହିଛି, କାହିଁକି ଲେଭେଲ୍ 7ର। Junior Stenographer State Cadre Field, Office of the EIC, Rural Work Rural Development Department, ପାଞ୍ଚଟି ପଦବୀ। Clerk cum Librarian, Information and Public Relation Department, 24ଟି ନିଯୁକ୍ତି, 19,900ରୁ 63,200 ପେ ସ୍କେଲ୍। ତାପରେ Junior Typist cum Junior Store Keeper, Information and Public Relation Department, ଗୋଟିଏ ନିଯୁକ୍ତି, 19,900ରୁ 63,200 pay scale। Junior Store Keeper, Information and Public Relation Department, ଛଅଟି ପଦବୀ, 19,900ରୁ 63,200 ପେ ସ୍କେଲ୍ ରହିଛି। ଏଥିରେ ଯେଉଁ ଆବେଦନ କରିବେ, କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। No examination fee is payable for the post. କୌଣସି ପଦବୀ ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଆବେଦନ ପାଇଁ ଇମେଲ୍ ID ଏବଂ ଭ୍ୟାଲିଡ଼ ମୋବାଇଲ ନମ୍ବର ଲାଗିବ, ଯାହାକି ଯଦି ଆଗରୁ ଆପଣ ଆପ୍ଲାଏ କରିଥିଲେ ଆପଣମାନଙ୍କୁ ଜଣାଥିବ। ତେବେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଦେଇଛି ନିଯୁକ୍ତି, ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର HOD ତିନୋଟି ପଦବୀ, ଯେଉଁଟାକି ଜେନେରାଲ ଗୋଟିଏ, ST ଗୋଟିଏ, SC ଗୋଟିଏ, ଟୋଟାଲ୍ ତିନୋଟି। ଜୁନିୟର ଷ୍ଟେନୋଗ୍ରାଫର HOD, HOD ଗୋଟିଏ ST ପାଇଁ। Junior Stenographer State Cadre Field, ST ପାଇଁ ତିନୋଟି, SC ପାଇଁ ଦୁଇଟି, ଟୋଟାଲ୍ ପାଞ୍ଚଟି। କ୍ଲାର୍କ କମ୍ ଲାଇବ୍ରେରିଆନ୍ ଜେନେରାଲ 13ଟି, ST ଆଠଟି ଏବଂ SEBC ତିନୋଟି। ଯେଉଁଥିରେ ମହିଳାମାନଙ୍କ ପାଇଁ ରହିଛି, ଜେନେରାଲ ଭିତରୁ ତିନୋଟି ମହିଳା, ST ଭିତରୁ ତିନୋଟି ମହିଳା ଏବଂ SEBC ପାଇଁ ଗୋଟିଏ ମହିଳା, ଟୋଟାଲ୍ 24ଟି। ତା ମଧ୍ୟରୁ ସାତ ଜଣ ମହିଳା ପ୍ରାର୍ଥୀ ରହିବେ। Junior Typist cum Junior Store Keeper, ଗୋଟିଏ ନିଯୁକ୍ତି, ST ପାଇଁ କେବଳ ମହିଳା ପ୍ରାର୍ଥୀ ରହିବେ। ଜୁନିୟର ଷ୍ଟୋର କିପର ଜେନେରାଲ ପାଇଁ ଦୁଇଟି, ତା ମଧ୍ୟରୁ ମହିଳା ଜଣେ ରହିବେ। ST ପାଇଁ ଦୁଇଟି, ତା ମଧ୍ୟରୁ ମହିଳା ଜଣେ ରହିବେ। SC ପାଇଁ ଗୋଟିଏ ପୁରୁଷ ପାଇଁ, SEBC ପାଇଁ ଗୋଟିଏ ପୁରୁଷ, ଟୋଟାଲ୍ ଛଅଟି, ତା ମଧ୍ୟରୁ ଦୁଇ ଜଣ ମହିଳା ରହିବେ। ଟୋଟାଲ୍ 40ଟି ନିଯୁକ୍ତି, ତା ମଧ୍ୟରୁ 12 ଜଣ କେବଳ ମହିଳା ପ୍ରାର୍ଥୀ। ଇଲିଜିବିଲିଟି ଦେଖିନେବା ତାପରେ। Junior Stenographer HOD, Office of the EIC, Rural Work Rural Development Department, ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଏବଂ ବୟସ ସୀମା ରହିଛି। କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ଅର୍ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିବ। ସର୍ଟହ୍ୟାଣ୍ଡ ଟାଇପିଂ ସ୍ପିଡ଼ ଆପଣଙ୍କର 40ଟି ୱାର୍ଡ଼ ପାର୍ ମିନିଟ୍ ଏବଂ 80ଟି ୱାର୍ଡ଼ ପାର୍ ମିନିଟ୍ ସର୍ଟହ୍ୟାଣ୍ଡରେ ଥିବ। ବୟସ 21 ବର୍ଷରୁ 38 ବର୍ଷ। Next, Junior Stenographer HOD EIC, graduation in arts, commerce, science, ବୟସ ହେଉଛି 21ରୁ 38 ବର୍ଷ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଥିବ। ନେକ୍ସଟ ହେଉଛି Junior Stenographer State Cadre Field, Office of the EIC, Rural Work Rural Development Department, qualification graduation ଏବଂ ଇକ୍ୱିଭାଲେଣ୍ଟ, ସର୍ଟହ୍ୟାଣ୍ଡ ଟାଇପିଂ 40ଟି ୱାର୍ଡ଼। ଟାଇପିଂ ସ୍ପିଡ଼ ଆପଣଙ୍କର 40ଟି ୱାର୍ଡ଼ ପାର୍ ମିନିଟ୍ ରହିବ ଏବଂ ସର୍ଟହ୍ୟାଣ୍ଡ ଟାଇପିଂ 80ଟି ୱାର୍ଡ଼ ପାର୍ ମିନିଟ୍ ରହିବ। ବୟସ 21ରୁ 38 ବର୍ଷ। Clerk cum librarian, Information and Public Relation Department, 10+2, +2 pass କରିଥିବେ ୱିଥ୍ ଆପଣଙ୍କର basic knowledge in computer application। ବୟସ 18ରୁ 38 ବର୍ଷ। Junior typist cum junior store keeper, Information and Public Relation Department, qualification 10+2, ବୟସ 18 38 ବର୍ଷ। ଏଥିରେ ମଧ୍ୟ basic knowledge in computer application ରହିବ। Junior store keeper, Information and Public Relation Department, qualification +2 pass କରିଥିବେ, ତା ସହିତ basic knowledge in computer application, ବୟସ 18ରୁ 38 ବର୍ଷ। ତଥାପି ତା'ର ବର୍ନ ଯେଉଁ ରହିବ, ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1984ରୁ 1 ଜାନୁଆରୀ 2004 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ SEBC, SC, ST ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ। 10 ବର୍ଷ ରହିଛି PWD candidate ପାଇଁ। ତାପରେ ଦେଖିବା plan and pattern of examination. Stage ୱାନ୍ରେ preliminary examination, ସେଥିରେ one paper, detail syllabus annexure C। ଆଗକୁ ଦେଖିବା, 150 question, 150 mark. Stage two, main written examination, language paper, ଯାହାକି ଡିଟେଲ୍ସ ଆମେ ଦେଖିବା ସିଲାବସ୍, 100 ମାର୍କର। ଷ୍ଟେଜ୍ ଥ୍ରୀରେ ରହିଛି computer skill, stenographer test, typing test। ଯେଉଁମାନେ junior stenographer, junior clerk cum typist ସବୁ ପଦବୀରେ ଆବେଦନ କରୁଛନ୍ତି, ତାଙ୍କ ଟାଇପିଂ ଟେଷ୍ଟ ହେବ। ଏଥିରେ ଆପଣଙ୍କର computer skill, stenography test, typing test ଏ ସମସ୍ତ ହେବ। 50 50 ମାର୍କର ରହିଛି। ତାପରେ ନେକ୍ସଟ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଚାରିଟି ଷ୍ଟେଜ୍ ରହିଛି ଏହିପରି। Place and date of written examination ଫେବୃଆରୀ କିମ୍ବା ମାର୍ଚ୍ଚ 2023ରେ ହେବ। ଡେଟ୍ ଆଣ୍ଡ ଟାଇମ୍ ଆପଣଙ୍କୁ ଆଡ଼ମିସନ୍ ଲେଟର୍ରେ ପାଇଯିବେ। ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କଲେ ସେଠି ପାଇଯିବେ। ମେରିଟ୍ ଲିଷ୍ଟ ହେଇଛି ମେନ୍ ରିଟିନ୍ ଏକ୍ଜାମିନେସନ୍ 100 mark, computer skill test 50 mark, stenographer test 50 mark. Stage one, indicative syllabus, preliminary written examination: arithmetic 10th standard, data interpretation, chart, graph, table, data sufficiency 10th standard, logical reasoning and analytical ability, general mental ability, current event of national and international importance, computer, internet awareness। ଆପଣଙ୍କର preliminary written examination. Stage two, ଯେଉଁଟାକି ମେନ୍ ରିଟିନ୍ ଏକ୍ଜାମିନେସନ୍ର ଯେଉଁ ସିଲାବସ୍ ରହିବ, ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ 10th ଷ୍ଟାଣ୍ଡାର୍ଡ଼ର, English language comprehension +2 ଷ୍ଟାଣ୍ଡାର୍ଡ଼ର, précis writing Odia as well as English 10th ଷ୍ଟାଣ୍ଡାର୍ଡ଼ର ରହିବ, uses and vocabulary Odia as well as English +2 standard, translation from English to Odia and voice process +2 ଷ୍ଟାଣ୍ଡାର୍ଡ଼ର। ତାପରେ ଆପଣଙ୍କର ଯେଉଁ indicative syllabus of computer skill: computer fundamental, MS Window, office software, word processing MS Word, spreadsheet MS Excel, presentation sidebar MS PowerPoint, database MS Access, uses of internet, service available on internet, basic network concept, communication technology. All applications who reach stage 3 are required to appear in this computer skill test. Indicative syllabus for stenographer test. Dictation in English 5 minute, approximately 80 word. ପ୍ରତ୍ୟେକ ମିନିଟ୍ରେ 80ଟି word. Transcripted on computer with 25 minute. 25 ମିନିଟ୍ରେ ଆପଣଙ୍କର ଟେଷ୍ଟ ହେବ, typing test. Dictation Odia from 5 minute, approximately 80 word, 5 ମିନିଟ୍ରେ 80ଟି ୱାର୍ଡ଼ ଏବଂ per minute to be transcription computer with 35 minute. 35 ମିନିଟ୍ର ଆପଣଙ୍କୁ ଟାଇପିଂ କରିବା ପାଇଁ ପଡ଼ିବ। Stage three are required write the stenographer test. Junior typist cum junior store keeper under Director for Information and Public Relation Department. Indicative syllabus for typing test: transcription English in passage of around 500 word in 10 minutes, 10 ମିନିଟ୍ରେ 500ଟି ଶବ୍ଦ ଏବଂ ଟ୍ରାନ୍ସକ୍ରିପସନ୍ ଓଡ଼ିଆ ରହିଛି 25 ମିନିଟ୍ରେ 500ଟି ୱାର୍ଡ଼, 500ଟି ଶବ୍ଦ। Junior stenographer under HOD department ରହିଛି। ତ ଫ୍ରେଣ୍ଡସ୍, ହେଇଥିଲା ନିଯୁକ୍ତି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟା junior stenographer, typist, store keeper, junior store keeper, clerk cum librarian। ଆପଣମାନେ ଜାଣିଲେ, ଆପ୍ଲାଇ, ଇଲିଜିବିଲିଟି, ସିଲାବସ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।